ସାମାଜିକ ସଂଗଠନ ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶା ବିସିଟିର ୭ମ ବାର୍ଷିକ ଉତ୍ସବ ଓ ରକ୍ତଦାନ ଶିବିର ବରୀ ବ୍ଲକ ବାଲିବିଲ ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଅନୁଷ୍ଠିତ ହୋଇ କେନ୍ଦ୍ରୀୟ ରକ୍ତଭଣ୍ଡାର କଟକ ଶାଖା ସହାୟତାରେ 55 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ଶିବିରକୁ ବରୀ ବ୍ଲକ ବିଧାୟିକା ସୁନନ୍ଦା ଦାସ ଉଦ୍ଘାଟନ କରିଥିବା ବେଳେ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଯାଜପୁର ଜିଲ୍ଲା ସଂଯୋଜକ ଇଞ୍ଜିନିୟର ବିମଳ ଚନ୍ଦ୍ର ଦାସ, ବିସିଟି ବରୀ ଶାଖା ସଂଯୋଜକ ବିଜୟ ସାହୁ, ତୁଷାର ଶାନ୍ତି, ବୀରେନ ରାଉତ, ସଂଗ୍ରାମ ସାହୁ, ସତୀଶ ସାମଲ, ରତ୍ନାକର ସାମଲ, ରଞ୍ଜନ ସାମଲ, ଇଞ୍ଜିନିୟର ଅଭିଳାଷ ଦାସ, ପିପିଲି ଶାଖା ସଂଯୋଜକ ହେମନ୍ତ ଦାସ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଶିବିର ପରିଚାଳନା କରିବା ସହ ବିଷ୍ଣୁପ୍ରିୟା ଦେବୀଙ୍କ ସ୍ମୃତିଚାରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।